ଦାବି ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଲକ୍ଷ୍ମୀ ମାଝୀକୁ ନ୍ୟାୟ ଦିଅ, ଆମର ଦାବି, ଆମର ଦାବି।
ଲିଙ୍ଗ ମାଝୀ ଡାକରା ଦିଏ, ଲଢ଼ାଇ କରି ବଞ୍ଚି ହୁଏ।
ଆଦିବାସୀ ମହାସଂଘ ଓଡ଼ିଶା ପକ୍ଷରୁ ସ୍ୱର୍ଗତ ଦିବ୍ୟାଙ୍ଗ ଲକ୍ଷ୍ମୀ ମାଝୀ ନ୍ୟାୟ ଦାବିରେ ରାୟଗଡ଼ା କାଳୀପୂଜା ଛକରେ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ବିଶାଳ ଶୋଭାଯାତ୍ରା ବାହାରି ରାସ୍ତା ତମାମ ବିଭିନ୍ନ ନାରାବାଜି ଦେବା ସହ ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ପୃଥକ ପୃଥକ ଭାବେ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ପ୍ରାୟ 50 ଦିନ ତଳେ ଚନ୍ଦ୍ରପୁରସ୍ଥିତ ଆଲିସା ନାମକ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଦିବ୍ୟାଙ୍ଗ ଲକ୍ଷ୍ମୀ ମାଝୀଙ୍କୁ କେହି ଏସିଡ୍ ପକାଇ ଅତି ନିର୍ମମ ଭାବେ ହତ୍ୟା କରିଥିଲା। କିନ୍ତୁ ଏଯାଏଁ ଲକ୍ଷ୍ମୀ ମାଝୀଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଅନ୍ୟପଟେ ମୁନିଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଅଧିକାରୀମାନଙ୍କ ତରଫରୁ ମୃତ ଲକ୍ଷ୍ମୀ ମାଝୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ପ୍ରଦାନ କରାଯାଇ ନାହିଁ। ତେବେ ଏହିସବୁ ଦାବି ନେଇ ଜିଲ୍ଲାପାଳଙ୍କୁ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଆଦିବାସୀ ମହାସଂଘ।
କରି ଆସୁଛୁ ସ୍ୱର୍ଗତ ଲକ୍ଷ୍ମୀ ମାଝୀ ଭଉଣୀଙ୍କର ନ୍ୟାୟ ପାଇଁ। କିନ୍ତୁ ଆଜି ଓଡ଼ିଶା ସରକାର କ'ଣ ପାଇଁ ଏତେ ଦୁର୍ବଳ ହେଇଛନ୍ତି ଯେ ଆସାମୀକୁ ଗିରଫ କରିପାରୁନାହାନ୍ତି? ଆଜି ପର୍ଯ୍ୟନ୍ତ ସତ୍ୟାସତ୍ୟର ନିରୂପଣ କରିପାରୁନାହାନ୍ତି। ଦୁର୍ବଳ କାହିଁକି ଓଡ଼ିଶା ସରକାର? ମାନ୍ୟବର ମୁଖ୍ୟମନ୍ତ୍ରୀ 5T ବୋଲି କହୁଛନ୍ତି। 5T କାର୍ଯ୍ୟକ୍ରମରେ ବର୍ତ୍ତମାନ ବ୍ୟାଗରେ ଲେଖୁଛନ୍ତି, କାନ୍ଥବାଡ଼ରେ ଲେଖୁଛନ୍ତି, ଆଉ ଟିଭି ମାଧ୍ୟମରେ, ପତ୍ର ପତ୍ରିକା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି 5Tର ନାରା ଦେଇକି। କିନ୍ତୁ 5T ଏଠି କ'ଣ କାର୍ଯ୍ୟ କରୁଛି? 5Tର ପ୍ରଥମ ଅକ୍ଷର ହେଉଛି ଟ୍ରାନ୍ସପରେନ୍ସି। ଏ ମୃତ୍ୟୁର ଟ୍ରାନ୍ସପରେନ୍ସି କ'ଣ କଲେ 5T? ଦ୍ୱିତୀୟ ଅକ୍ଷର ହେଉଛି ଟିମ୍ ୱାର୍କ। ତାଙ୍କର ଟିମ୍ କୁଆଡ଼େ ଗଲା? ଏ କାର୍ଯ୍ୟକୁ ମାନେ ଇଏ ଯେଉଁ ସତ୍ୟାସତ୍ୟକୁ ଉନ୍ମୋଚନ କରିବା ପାଇଁ ତାଙ୍କର ଟିମ୍ କଲା। ଦ୍ୱିତୀୟ ଟି ଫେଲ୍ ମାରିଲା। ତୃତୀୟ ଟି ହେଲା ଟେକ୍ନୋଲୋଜି। ତାଙ୍କର ଟେକ୍ନୋଲୋଜି କୁଆଡ଼େ ଗଲା? ଏ ଯେଉଁ ହତ୍ୟାକାରୀକୁ ଗିରଫ କରିବା ପାଇଁ ଆଜି ପର୍ଯ୍ୟନ୍ତ ସଫଳ ହେଲେ ନାହିଁ। ତୃତୀୟ ଟିର ଟେକ୍ନୋଲୋଜିଟା କୁଆଡ଼େ ଗଲା? ଚତୁର୍ଥ ଟି ମାନେ ଟାଇମଲି। ଏ ଯୋଉ ଆଜିକି ତ ମୃତ୍ୟୁ ହେଇକରି 50 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଯଦି ସତ୍ୟାସତ୍ୟ ବାହାର କରିପାରୁନାହାନ୍ତି, ତାଙ୍କର ଟାଇମଲିର କାର୍ଯ୍ୟକ୍ରମ କୁଆଡ଼େ ଗଲା? ପଞ୍ଚମ ଟି ହେଉଛି ଟ୍ରାନ୍ସପାରେନ୍ସି। ଟ୍ରାନ୍ସପାରେନ୍ସି, ଚାରିଟା ଯାକ ଟିକୁ ଯଦି ଫେଲ୍ ମାରିଛି, ଟ୍ରାନ୍ସପାରେନ୍ସି ଆସିବ କୁଆଡ଼େ? ଟ୍ରାନ୍ସପାରେନ୍ସି, 5T ନାରା କ'ଣ ଇଏ କ'ଣ ବାଜେ ଓଡ଼ିଶା ସରକାରଙ୍କ ଫାଲତୁ ମାନେ 5Tର ନାରା ବୋଲିକି ଆମେ ଏଠି ବିଚାର କରୁଛେ ଆମର ଆଦିବାସୀ ମହାସଂଘ। ଆଜି ଆଦିବାସୀ ମହାସଂଘ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଜବାବ ମାଗୁଛି ଯେ ଆଜି ଆଦିବାସୀ ସମାଜ ପ୍ରତି ଏତେ ନିଷ୍ଠୁରତା, ଏତେ କ୍ରୂରତା ଯୋଉ ପ୍ରଦର୍ଶନ କରୁଛନ୍ତି, ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ଆର କଡ଼ା ଜବାବ ଦେବେ। ଆଉ ଓଡ଼ିଶାର ସମଗ୍ର ଆଦିବାସୀ କଡ଼ା ଜବାବ ଦେବେ।
ତେବେ ବିଶାଳ ଶୋଭାଯାତ୍ରାରେ ଆଦିବାସୀ ସେବକ ସଂଗଠନର ସଭାପତି ଏବଂ ଶହ ଶହ ସଂଖ୍ୟାରେ ଆଦିବାସୀ ପୁରୁଷ ଓ ମହିଳାମାନେ ଉପସ୍ଥିତ ରହିଥିଲେ।
ଜାକିସ୍କା ଦେଖନ୍ତୁ, ଆଜି ଆମର ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଆମର ଆଦିବାସୀ ସମାଜର ଯେଉଁ ମା ବାପା ଭାଇ ଭଉଣୀମାନେ ସବୁ ଆଜି ଏକତ୍ରିତ ହେଇଛୁ। ଆମର ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବୁ। ଆପଣ ଜାଣିଛନ୍ତି, 50 ଦିନ ତା ପୂର୍ବରେ ଆମର ଯେଉଁ ଆଦିବାସୀ ଭଉଣୀ ଯେଉଁ ଟିକିରିର ଯେଉଁ ଚନ୍ଦ୍ରପୁର ବ୍ଲକରେ ଯେଉଁ ତାଙ୍କୁ ଯେଉଁ ରେପ୍ କରି ତାଙ୍କୁ ଏସିଡ୍ ଢାଳି ଯେଉଁ ମାରି ଦିଆଯାଇଛି, ଏହି ତାଙ୍କୁ ନ୍ୟାୟ କେମିତି ପାଇବ, ସେଥିପାଇଁ ଆମେ ଆଦିବାସୀ ସଂଘମାନଙ୍କ ତରଫରୁ ବାର ବାର ଆମେ ଆନ୍ଦୋଳନ କରିକି ଚେତାବନୀ ଦେଇ ଆସୁଛୁ। ତଥାପି ଆଜି ଆମକୁ ନ୍ୟାୟ ମିଳିନାହିଁ। କିନ୍ତୁ ଆଜି ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଆଜି ଯେଉଁ ଆମର ମେମୋରାଣ୍ଡମ୍ ପ୍ରଦାନ କରାଯାଉଛି, ଆଜିର ଦାବି ହେଉଛି, ଯଦି ଆମର ଭଉଣୀ ଲକ୍ଷ୍ମୀ ମାଝୀଙ୍କୁ ନ୍ୟାୟ ଯଦି ପ୍ରଦାନ କରାଯିବ ନାହିଁ, ଆମେ ଆଗାମୀ ଦିନରେ ବହୁତ ମାନେ ବଡ଼ ଧରଣର ଆମେ ଆନ୍ଦୋଳନ କରିକରି ଆମେ ସରକାରକୁ ଆମେ ଚେତାବନୀ ଦେବୁ। ଆଉ ତତ୍ ସହିତ ରାୟଗଡ଼ା ଜିଲ୍ଲା ବି ଆମେ ବନ୍ଦ କରିବୁ, ଏଇଟା ବି ଆମର ଡାକରା ଅଛି।
ମୋ ନାଁ ମଞ୍ଜୁଳା ମିନିଆକା। ଆମେ ଯେଉଁ ବାରମ୍ବାର ବସିକି ଆସୁଛୁ, ବାରମ୍ବାର ରାଲି କରିବା କାରଣ ହେଉଛି ଆମର ଲକ୍ଷ୍ମୀ ମାଝୀ ଭଉଣୀଙ୍କର ଆମେ ଦୀର୍ଘ ଦିନ ହେଲା କହି କହି ଆସୁଛୁ, କିନ୍ତୁ ତାର ତଦନ୍ତରେ ହିଁ ରହିଯାଉଛି। ତଦନ୍ତକୁ ତଦନ୍ତ କରି ହିଁ ଶୁଆଇ ଦେଉଛୁ ସରକାର। ଆମେ ଏଠି ଚେତାବନୀ ଦେଉଛୁ, ଆଗାମୀ ଇଲେକ୍ସନରେ ମା ଭଉଣୀମାନଙ୍କୁ ଯେଉଁ ଯାତ୍ରା କରୁଛ, SHG ମାନଙ୍କୁ ଯେଉଁ 10,000 ଲେଖା ଦେଉଛୁ ବୋଲି ପ୍ରହସନ ମାରୁଛ, ଭାଇ, ମା ମାନଙ୍କୁ 10,000 ଦେଇକି ପ୍ରହସନ ମାରିବାର ନାହିଁ। ଗୋଟିଏ ନାରୀର ଆଜି ଅତ୍ୟାଚାର ହେଇକି ଦୀର୍ଘ 50 ଦିନ ବିତିଗଲାଣି, ତାର ତ ନ୍ୟାୟ ଦେଇପାରୁନ। ପୁଣି ଆପଣ ପ୍ରହସନ ଦେଉଛ, ନାରୀ ସୁରକ୍ଷା ଦେବୁ। କୌଣସି ସୁରକ୍ଷା ଦେବ ଆପଣ ବୋଲି ଆଶା କରି ଏ ନାରୀ ସମାଜ ଆପଣଙ୍କୁ ବିଶ୍ୱାସ କରିବ? ଆମେ ଏଠି କହି ରଖୁଛୁ, ଯଦି ଆଗାମୀ ଦିନରେ ଆମକୁ ଆମର ଲକ୍ଷ୍ମୀ ମାଝୀ ଭଉଣୀର ନ୍ୟାୟ ଯଦି ନ ମିଳିବ, ଏହି ଇଲେକ୍ସନଟାକୁ ଆମ ଆଦିବାସୀ ଓଡ଼ିଶା ମହାସଂଘ ତରଫରୁ ଭୋଟ ବର୍ଜନ କରିବୁ ବୋଲି ଆମେ ଚେତାବନୀ ଦେଉଛୁ।
ରାୟଗଡ଼ାରୁ ତେଲି ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।